ବାହାକୁ ସମାନ ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ୍ ମଡେଲ ପାଇଥାନ୍ତି। ଛି ବେ, ଯେତେବେଳେ ଆଇଲେ ଘେରେ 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 ଘେରେ। ସ୍ୱାମୀ ସ୍ତ୍ରୀ ପଛରେ, ଛି ଶଳା ମଦୁଆ, ଡେଲି ପିଇ ଦେଇକି ପଳେଇ ଯାଉଛି, ହଁ ହେଇକି ପଡ଼ିଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି। ଏଇଭଳିଆ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ 3 ବର୍ଷ ପରେ ପୁଣି ଡବଲ ଡିସପ୍ଲେ। କଣ ହେଲା? କଣ୍ଟା। ତୋ ଆଖିରେ କଣ୍ଟା ମରା ହେଇଛି ଶଳା, 50 ଥର ମନା ନେଇକି ଆସିବି ସାଙ୍ଗରେ। ଶଳା, ଏଠି କଣ୍ଟା, ଏଠି ପଥର, ଚୁପ୍ ଚୁପ୍, ବାହାଘର। ମାନେ ଆଶ୍ଚର୍ଯ୍ୟ ଲାଗେ, ମାନେ ଗୋଟେ ଗୋଟେ ଘଟଣା। ଓ ହଁ, କୋଉଟା ପୁରୁଣା କଥା କହିବ? ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ସେ ଆକ୍ଚୁଆଲି କଣ ହଉଛି, ନୂଆ କଥା ପୁରୁଣା କଥା ଯୋଉ କହିଲେ, ହ୍ୟୁମାନ ସାଗର ଯୋଉଠିକି ଯିବ, ଅସୀମା ପଣ୍ଡା ଯୋଉଠିକି ଯାଇ ଯିବ, ଗୋଟେ ଗୀତକୁ 50 ଥର ଗାଇବେ, ସେଇଟା ହବ ନାହିଁ। ମୁଁ ଆସି କହିଦେଲେ ସରିଗଲା ତମର। ସେ ଆକ୍ଚୁଆଲି କଣ ହଉଛି, ଏଇ ଯୋଉ ବସିଛନ୍ତି 50 ଭାଇ ନା, ସେଇ ଭିତରୁ 20 ଜଣ ଭାଇ ମୋବାଇଲଟାକୁ କିରେ, ମୋବାଇଲରେ ତ ମତେ ଦେଖୁଛନ୍ତି, ପୁଣି ଏଇଟା ଯୋଉ କରୁଛନ୍ତି, କିଏ ଫେସବୁକରେ ଲାଇଭ୍ କରୁଥିବ, କିଏ ୟୁଟ୍ୟୁବରେ ଲୋଡ କରିଦବ, କିଏ ଷ୍ଟାଟସରେ ପକେଇଦବ। କାଲି ମୁଁ ଆଜି ଏଇଠି କରିଛି ବର୍ଷାଇରେ, କାଲି ଯଦି ରାୟଗଡ଼ା ଯିବି, ଲୋକ କହିବେ, ହେ, ଏଟା ପରା କାଲି ବର୍ଷାଇରେ କରିଥିଲ। ମୁଁ କଣ କରିବି ଲୋ ମା, ମରିଯିବି ନା କଣ ମୁଁ? ଏଇ ଯୋଉ ସ୍ୱାମୀ ସ୍ତ୍ରୀଙ୍କ କଥା, ଗୋଟେ କଥା ମନେ ପଡିଲା। ଗୋଟେ ରାକ୍ଷସ ଥିଲା ରାବଣ, ସମସ୍ତେ ଜାଣିଥିବେ, ଜାଣିଛନ୍ତି ତ? କିଛି କହୁନାହାନ୍ତି ନା? ହଁ, ସେ ଯୋଉ ରାବଣ ଥିଲା, ସେ କହିଲା, କିଏ ରେ ସେ ଭଗବାନ, ତାକୁ ଡାକ, ମୁଁ ଟ୍ୟୁସନ କରିବି। ସାଙ୍ଗେ ସାଙ୍ଗେ ନାରଦ ଯାଇକି ବିଷ୍ଣୁ କହିଲେ, ପ୍ରଭୁ ପ୍ରଭୁ, ଗୋଟେ ରାକ୍ଷସ ବାହାରିଛି, ତମକୁ ସେ କହୁଛି ଟ୍ୟୁସନ କରିବ। ବିଷ୍ଣୁ କହିଲେ, ରହ ମୁଁ ଯାଉଛି ରହ। ସେ ତ ଡାଇରେକ୍ଟ ଆସିପାରିବେନି, ଅବତାର ନେଲେ, ରାମ ହେଇକି ଆସିଲେ, ରାରେ ରାମ, ରାରେ ରାବଣକୁ ମାଇଲେ। ପୁଣି କିଛି ଦିନ ଯାଇନି ଗୋଟେ ରାକ୍ଷସ ବାଲା, ତା ନାଁ କଂସ। କିଏ ବେ ସେ? ବିଷ୍ଣୁ ନାରଦ, ପ୍ରଭୁ ପ୍ରଭୁ, ଚାଲୁନ କି ଫେରେ ଆଉ ଗୋଟେ ରାକ୍ଷସ ବାହାରିଛି, ତମକୁ କହୁଛି। ଫେରେ ବିଷ୍ଣୁ, ରହ ମୁଁ ପୁଣି ଅବତାର ନେବି କହିଲି, କରେ କଂସ, ପୁଣି କରେ କୃଷ୍ଣ ହେଇକି ଆସିଲେ, ତାଙ୍କୁ ମାଇଲେ। ସେମିତି ଗୋଟେ ବଳି ରାଜା, ତାକୁ ମାଇଲେ ପରେ ବାମନ ହେଇକି। ତାଙ୍କର 10 ଅବତାର ସରିଗଲା। ଆମେ ସବୁ ଚାଲାକ, ଆଉ ବୋଧେ ଭଗବାନ ଅବତାର ନଉନାହାନ୍ତି ଭଗବାନ ନା। ଭଗବାନଙ୍କର ବର୍ତ୍ତମାନ 14 ଅବତାର ଚାଲିଛି। ଗୋଟା ପରୀକ୍ଷାରେ ପଡିବ, ମନେ ରଖନ୍ତୁ। 11 ନମ୍ବର ଅବତାର ତା ନାଁ ହଉଛି ଏଡ୍ସ। ଶଳା ଯେତେ ପାପି ତପି ଥିଲେ ଭୁଲବା ଭାଷା ଅଧା ମା। ପୁଣି 12 ଅବତାର ଆସିଲା କଣ, ତା ନାଁ ସ୍ୱାଇନ ଫ୍ଲୁ। ଓ ରୁହ, ତମର ଏଇ ଲାଷ୍ଟକୁ ଗାଇବି, ନିଶା ନିଶା ରୁହ। କହିଦିଅ ମୋ ଭାଇ ପରା କହିଦିଅ, ରୁହ, ସେ ଗୋଟେ ଆସିଛନ୍ତି ଦୂର ଦରକାର କହିବି। I love you. କାନ ଦେଇଦେବି ନା କଣ ଟାଣିଦିଅ?
କଥା କହିଲ। ସବୁ ହେଲା ତମ ଟିକଟକରେ ଭିଡିଓ ଦେଖିବି।
ଟିକଟକରେ?
ହଁ, ଏଇ କଥା।
ରୁହ, ଗୀତ ଗାଇବି, ନୂଆ ଗୀତ ଗାଇବି। ଚାନ୍ଦ ବାରାବାରି ଆୟୋ ବାବାକୁ আর ଇପିଲ ବାରାବାରି ଭैया ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱨᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you. ଆଚ୍ଛା, ଗୀତ ଶୁଣିବା ନା କଥା ଶୁଣିବା କୁହନ୍ତୁ? ଗୀତ। ଓକେ ଓକେ, ଗୀତ ଯାହା କହିବେ। ନହେଲେ ଶୁଣନ୍ତୁ, ଆକ୍ଚୁଆଲି ସତ କଥା ମୁଁ କହିଦଉଛି ଯେ ବହୁତ ଦିନ ପରେ ମୁଁ ଗୋଟେ ଦେଖିଛି ଯେ ଗାଁ ପିଲାମାନେ ମିଶିକି ନାଟକ କରୁଛନ୍ତି। ତେଣୁ ସେମାନେ ନାଟକ କରିବେ, ସିଏ ପୁରା ସେପଟେ ବହିପତ୍ର ଧରିକି ପୁରା ରିହର୍ସାଲ, ସେପଟେ ପିଟା ମରା ହେଇଗଲେଣି, ମାନେ କେତେବେଳେ ଷ୍ଟେଜ ଏମିତି ଏମିତି ହଉଛନ୍ତି। ଆଚ୍ଛା, ମଣ୍ଟୁ ଭାଇ ଆମର ଆସିଲେ, ଏମଏଲଏ ଫେମଏଲଏ, ସିଏ ନେତାମାନଙ୍କୁ ମାଇକ୍ରୋଫୋନ ଧରେଇଲା ମାନେ ସିଏ 2 ଘଣ୍ଟା ପୂର୍ବରୁ ଛାଡ଼ିବେ, 1947 ପାଖରୁ ଆଉ 2023 ଯାଏଁ ବର୍ଣ୍ଣନା କରିବେ। ଆପଣ ଡିସିପ୍ଲିନ ଲୋକ ଶୁଣିଲେ, ତେଣୁ ସିଏ ନାଟକ କରିବା ଲୋକଗୁଡ଼ା ଟେନସନ ହେଇଗଲେଣି। ତେଣୁ ମୁଁ ଆଉ ଅଧିକ ସମୟ ନ କହି ଏତିକି କହି ବିଦାୟ ନେଉଛି। ଆସୁଛି। ବାସ୍। ମୁଁ ତିନି ଥର ଖଣ୍ଡେ କହିବି ପଳେଇବି ବୋଲି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। ଆସୁଛି। ୟା ଦ୍ୱାରା ମେଞ୍ଚେ ଲାଭ ମୁଁ କହିଦଉଛି। ପ୍ରଥମ ଲାଭଟି ହଉଛି ଯେ ମୁଁ ଯାହା କହୁଛି ତାହା ଶୁଣୁଛନ୍ତି କି ନାହିଁ। ମୁଁ ଯଦି କହିବି ଯାଉଛି, ଆପଣ ଯାବେ ଯଦି କହିବେ ପଳେଇବି, ଆପଣ କହିବେ ନା ଯିବିନି। ଇଏ ହେଲା ଏକ। ଦି ନମ୍ବର କାରଣଟା ହଉଛି ସେ ଭିତରେ ଯୋଉ କଳାକାର ମାନେ ଅଛନ୍ତି, ଟେକ୍ନିସିଆନ, ସାଉଣ୍ଡରେ, ମ୍ୟୁଜିକରେ ସବୁ ଭାଇମାନେ ଅଛନ୍ତି, ସିଏ କହିବେ ବେ ନାଟକ ହବ ନା, ଇଏ କଣ ଆସି ଗୋଟେ ଧନ୍ଦା କଲାଣି। ଭାଇ, ସିଏ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏଇଟା ମେନ୍ କାରଣ। 3 ନମ୍ବର କାରଣଟା ଇଣ୍ଟରେଷ୍ଟିଂ, ମନେ ପକେଇବେ, ଆଜିକି 15-20 ବର୍ଷ ତଳେ ମାଇକ୍ରୋଫୋନ ଗୋଟେ ତାର ନାଗି ଦେଖିଛନ୍ତି, ଲମ୍ବା ତାର ଗୋଟେ ସାଉଣ୍ଡ ଭାଇ ସେଇଠି ଏମିତି ଆସିଥିବ, ମନେ ପଡ଼ିଲା ନା? ନା, ଉଦାହରଣ ଦଉଛି। 20 ବର୍ଷ ତଳେ ଯେତେବେଳେ ତାର ନାଗିଥିଲା, ସେତେବେଳେ ମେଲୋଡି କେମିତି କରୁଥିଲେ। ଭାଇ ଟିକେ ଇକୋ ଦେଲେ। Hello, oh I love you, ବଢିଆ ସାଉଣ୍ଡ। ହ୍ୟାଲୋ, ଚାନ୍ଦ ଏ ତମେ।
ଡିଷ୍ଟର୍ବ କରିଦେଲେ, ମୁଁ ଚାନ୍ଦ ବାରବାରି ଆରମ୍ଭ କରିଦେଲି। ରେଡି? दूर हो तो क्या, ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है, हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ, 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 ପଞ୍ଚୁଆ। ତାପରେ ପଞ୍ଚୁଆ ତାର, नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତା ତାରଟା ଏଇ ସନ୍ଧିରେ ନା କର, खुश रहना मेरे यार। ମନେ ପଡ଼ିଲା? ସେତେବେଳେ ଇକୋ କାଟି ଦିଅନ୍ତୁ ଭାଇ। ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମତେ କହିବେ, "ପପୁ, ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ।" ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। ଆଚ୍ଛା, 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ। 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର, ଆଉ ସିଏ ସିଆଡୁ ଝିଙ୍କିବେ। ମାନେ ଆଜି ଗୌଡ଼ ମଣ୍ଡଳୀର ଏଇ ଯୋଉ ବାବା ମୁକ୍ତେଶ୍ୱର ଅପେରା, ଏଇ ଯୋଉ ଗାଁ ପିଲା ତିନି ଥର ଖଣ୍ଡେ ଯେତେବେଳେ ଝିକିବେ, ମୁଁ କଣ ଏତେ ବେହିଆ? ମୁଁ ଚାହିଁବି? ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, "ଶଳାଟି ପଳେଇ ଆସୁ, ତତେ କଣ କୁହାଯାଇଥିଲା? ୟା ପରେ ଲୋକ ଚେୟାରରେ ଫିଙ୍ଗିବେ, ଆମକୁ ଆଉ କହିବୁ।" ସେତେବେଳେ ମୁଁ କଣ କରୁଥିଲି? କହିକି ପଳଉଥିଲି। ଏବେ ପଚାରନ୍ତୁ କଣ ପ୍ରୋବ୍ଲେମ, କଣ ପଚାରନ୍ତୁ। ପଘା ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସି, ଲୋକ ଚେୟାରରେ ଫିଙ୍ଗିଲେ ଆମକୁ କହିବୁନି। ସେଇଥିପାଇଁ ମୁଁ କହିଲି ପଳେଇ। ବୁଝିପାରିଲେ? ଆହୁରି ଗୋଟେ ଇଣ୍ଟରେଷ୍ଟିଂ, କଳାକାର ଦି ପ୍ରକାର। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଦି ପ୍ରକାର କଳାକାର। ଗୋଟେ କଳାକାରକୁ କୁହାଯାଏ ଟାଉଟରିଆ କଳାକାର। କୋଉଗୁଡା? ଯୋଉଗୁଡା ମୋ ଭଳିଆ ଟିଭି ସିନେମାରେ ବାହାରୁଛନ୍ତି। ଆପଣ ଦେଖିବେ କୋଉଠି ଗୋଟେ ସୁଟିଂ ଫୁଟିଂ ହଉଥିବ, ଦେଖିବେ ଏଇଠି ଗୋଟେ ହଉଥିଲା, ଆମର ପ୍ରତାପପୁରରେ ହଉଥିଲା, ଗପରେ ପଡୁଛି କଳାକାର। ଏଇ ସବୁ ଆମ ତ ଏରିଆରେ ବହୁତ ସୁଟିଂ ଫୁଟିଂ ଏପଟେ ହୁଏ। ଯଦି କେତେବେଳେ ସୁଟିଂ ଏକ୍ସାଇଟମେଣ୍ଟରେ ଯିବେ, ଏ ହେ, ଟିକେ ସୁଟିଂ ଦେଖିବା, 10 ମିନିଟ୍ ଖଣ୍ଡେ ଦେଖିବେ, ଆପଣ ଭଲ ସାଇଜ ପଥର ପଥର ଥିଲେ ମୁଣ୍ଡରେ ଆଣି ପିଟି ଦେବେ। ମାନେ ଏତେ ବିରକ୍ତିଆ। ଗୋଟେ ଡାଇଲଗକୁ 22 ଥର, 23 ଥର କଟ କଟ। କି କଟ? କୋଉ ଦେଢ ପେଜ ଡାଇଲଗ ନା ଡାଇଲଗ ଏଇ, "ବାପା ମତେ ଖାଇବା ନାଗି ଦିଅ", ବାସ୍। ସକାଳ 7ଟା ପାଖରୁ "ବାପା ମତେ ଖାଇବା ନାଗି ଦିଅ, ବାପା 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 ମତେ ଟିକେ ଚାହିଁବୁ, ବାପା ମତେ ଖାଇବା, ମଉସା ଭଲ, ବାପା ମତେ ଖାଇବା ନାଗି ଦିଅ, ବାପା।" ସକାଳ 7ଟାରୁ 11ଟା ଯାଇ ବସିବେ। 11ଟା ବେଳକୁ ଡିରେକ୍ଟର ଆସିବ, "ଏଇ, ସବୁ ରେଡି? ୟେସ୍। ଡାଇଲଗ କିଏ? ଇଏ କଣ ଡାଇଲଗ? ବାପା ମତେ ଖାଇବା ଯିବା। Ready, silence, roll camera, action. ଇଏ ବାପା, ବାପା, ବାପା ମତେ ଖାଇ। କଟ୍। ଏ ଶଳା, ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାହିଁକି? ତ କାନ୍ଦୁଛୁ, ତୁ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ, କାନ୍ଦିବୁ? ଏ ବାପୁକୁ ଭାତ ମାଗୁଛୁ, ହସିକି ମାଗିବୁ। କୁଆଡୁ ପଳେଇ ଯାଉଛ? ଆଉ ଥରେ ଯିବା, ହସିକି ମାଗିବୁ। ସାଇଲେନ୍ସ, ରୋଲ କ୍ୟାମେରା, ଆକ୍ସନ। ଇଏ ବାପା, ବାବା, ଚୁପ୍, କଟ୍। ଏତିକି ହସନ୍ତି ତ ବାପାକୁ ଲୁଗାପଟା ପିନ୍ଧିନି ଠିଆ ହେଇଛି। ତୁ ଯେତିକି ହସିକି ମାଗିଲୁ, ମତେ ଲାଗିଲା ବାପୁକୁ ଭାତ ମାଗୁନାଉ, ତୁ ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ। ଏଇମିତି 30 ଥର, 40 ଥର ଭୁଲ ପରେ ଯୋଉଟା ଟିକେ ଠିକ ଲାଗିବ, ତାକୁ ସିନେମାରେ ଲଗେଇଦେବେ। ଆପଣ କହିବେ, "ହେ, ସିଦ୍ଧାନ୍ତ ମହାପାତ୍ର କଣ ଆକ୍ଟିଂ କଲାରେ।" ଏମାନେ ହଉଛନ୍ତି ଟାଉଟର କଳାକାର। ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? ଯୋଉମାନେ 4 ଘଣ୍ଟା ଧରିକି ଏଇ ମଞ୍ଚ ଉପରେ ଅଭିନୟ କରନ୍ତି। ଭୁଲ କରିବେ ଭାଇ, ସେଇଠୁ ଚେୟାର ଫିଙ୍ଗିଦେବେ। ଠିକ କରିବେ, ସେଇଠୁ 500 ଟଙ୍କା ଏଇଠୁ ମୋ ଭାଇ ତୁ ନେବେ। ହଁ ନା ନା? ମୁଁ 12 ବର୍ଷ ହେଲାଣି ଟିଭିରେ ଆକ୍ଟିଂ କରୁଛି, ସିନେମାରେ ଆକ୍ଟିଂ କରୁଛି, ୟୁଟ୍ୟୁବରେ ବାହାରୁଛି। ଆଜି ପର୍ଯ୍ୟନ୍ତ ମତେ ରାଣ ପକେଇ କହିବେ କିଏ ଟିଭି ଫଟେଇକି ଟଙ୍କିକିଆ କଏନ ଗୋଟେ ଦେଇଛନ୍ତି ମତେ? ମାନେ ଯାହା କହିବି ସତ କହିବେ। ଓ ପପୁ, କଣ କରିଦେଲେ ବେ? ଟିଭିରେ କୋଉଠି କଣା ଅଛି ଦେଖିଲି, କହିବି ଟଙ୍କିକିଆ କଏନ କେହି ଦେଇଛନ୍ତି? ପ୍ରକୃତ କଳାକାର ହଉଛନ୍ତି ମଞ୍ଚ କଳାକାର। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ତାଙ୍କ ମଞ୍ଚରେ ମୁଁ ଠିଆ ହେଇଛି, ସିଏ ପଇସା କଲେକ୍ସନ କରୁଛନ୍ତି, ସିଏ ଏ ପାଇଁ ଅନିଦ୍ରା ରହିଛନ୍ତି, ସିଏ ମ୍ୟୁଜିକ ରିହର୍ସାଲ ଦେଇଛନ୍ତି। ସିଏ ନାଟକ ନ କରିକି ଯଦି ମୁଁ କରିବି ଏଇଠି, ସିଏ କହିବେ, "ଶଳା ଟିକେ ଗେଷ୍ଟ କରିକି ଡାକିଥିଲେ କେମେ?" ମୁଁ ଆପଣଙ୍କ ଘରକୁ ଗେଷ୍ଟ ହେଇକି ଯିବି, ଲୋକ କହିବେ, "ଏଇ ପପୁ ଆଇଲା, ତାକୁ ଟିକେ ସରବତ ଦିଅ, ଏ କୁକୁଡ଼ା ମାଂସ କରିଚେ ଖାଇଦେ, ମୁଢି ଖାଇଦେ, ପଳା।" ମୁଁ ଖାଇ ଖୁଇ ସାରିଲା ପରେ ମୁଁ କହିବି, "ତମ ପୁଅ କଣ ସିଗାରେଟ ଟାଣୁଛି? ତମ ଝିଅ କଣ ସେ ଟୁକା ସହିତ ଗପୁଥିଲା?" ସେ କହିବେ, "ତୁ କିଏ? ତୁ କିଏ?" କହିବି।
ଆଉ ଜୀବନ ଯିବ ତାଙ୍କ ଘରକୁ ଡାକିବେନି। ତ ଆଙ୍କ ମଞ୍ଚ ଉପରେ ମୁଁ ଠିଆ ହେଇଛି। ସେମାନେ ନାଟକଟିକୁ ଦୀର୍ଘ ଦିନ ଧରି ଶିଖିଛନ୍ତି କରିବା ଲାଗି ଏବଂ ଆପଣମାନଙ୍କ ତରଫରୁ ବହୁତ ଭଲ ପାଇବା ସେ ଆଶା କରୁଛନ୍ତି। ତେଣୁ ମୁଁ ଏ ମଞ୍ଚରେ ଅଧିକା ସମୟ ଗପିଲେ ଆଉ ଜୀବନ ଯିବ, ସିଏ ମଣ୍ଟୁ ଟଙ୍କାଟେ ମତେ କେହି ଡାକିବେ ନାହିଁ। ପ୍ରାୟ ବୁଝି ଯାଇଥିବେ, ମୁଁ ଆସୁଛି ମା। ଯିବି ନାହିଁ। ଆଣ ଏମିତି ଆପଣ ନା ନା କହୁଥାନ୍ତୁ, ସକାଳେ ଯାଇ ମୁଁ ନାଟକ କାଲି ଖରାବେଳେ ଆରମ୍ଭ କରିବେ। ଆସ, ଆଜି ଟ୍ରେନ ଟାଇମ ଭଳିଆ ଭାଇ ଡିକ୍ଲେୟାର କରିବେ, ଦର୍ଶକ ବନ୍ଧୁ ଦୟାକରି ଧ୍ୟାନ ଦିଅନ୍ତୁ, ଆଜି 11ଟା 20ରେ ଯୋଉ ନାଟକ ହବା କଥା ସେଟା ଆସନ୍ତାକାଲି 10ଟା 40ରେ ହବ ଦିନ। ତେବେ ଗୀତ ଶୁଣିବା। ରେଡି ତ? ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ତା।